ଅସୁବିଧା କ'ଣ, ପୁଅ ତ ବାପ ପାଗଳ, ଆଉ ମୋ ସ୍ୱାମୀକି ତ ହେଇ ଦେଖୁଛ, ଆଉ ଚଳିବାକୁ ଅସୁବିଧା। ମୋତେ ତ ହେଇ ପାରାଲିସିସ୍ ରୋଗ।
କ'ଣ କେମିତି ଆପଣ ଚଳୁଛନ୍ତି କେମିତି?
ଆଉ ଚଳୁଛୁ ବା, ସେ ବିପିଏଲ୍ ଚାଉଳ ଗଣ୍ଡେ ମିଳୁଛି, ବୁଢ଼ାର 500 ଟଙ୍କା ମିଳୁଥିଲା, ବନ୍ଦ ହେଇଯାଇଛି।
କେତେ
ତମର ତ ଭତ୍ତା ମିଳୁଥିବ?
ମୋର ଭତ୍ତା ଏପର୍ଯ୍ୟନ୍ତ ହେଇନି ଲୋ ବାପା।
ବୟସ କେତେ ହେଲାଣି?
70।
କାହିଁକି ମିଳୁନି?
କାହିଁକି ଦେଉନାହାନ୍ତି? ସେ କେତେ ଥର ଦେଇ ଦେଇକି ହତାଶ ହେଇକି ରହିନି, ଆଉ କ'ଣ କରିବି?
କ'ଣ କହୁଛନ୍ତି କଣ?
କହୁଛନ୍ତି ହବ।
ଏ ବିଷୟରେ କାହାକୁ ଅଭିଯୋଗ କାହାକୁ କରିଥିଲେ?
ସରପଞ୍ଚକୁ। ସେ କହୁଛନ୍ତି ହବ।
ଆଚ୍ଛା, ଆପଣ ବିପିଏଲ୍ ଚାଉଳ ଏବଂ ଯେଉଁ ଆପଣଙ୍କ ସ୍ୱାମୀଙ୍କର 500 ଟଙ୍କା ଭତ୍ତାରେ ସେଇଥିରେ ଆପଣ ପରିବାର ଚଳିଯାଉଛି ସମ୍ପୂର୍ଣ୍ଣ?
ଆଉ କ'ଣ କରିମୁ ବାପା, ଦୁଃଖ କଷ୍ଟ ଚଳିବା କଥା, ଆଉ ରୋଜଗାର ତ କେହି ନାହିଁ, ଆଉ କ'ଣ କରିମି?
15 ଟଙ୍କା ଦିନକୁ।
ପୁଅ ତ ପାଗଳ, ଆଉ କ'ଣ କରିମି?
ମେଡ଼ିସିନ ଫେଡ଼ିସିନ କେମିତି?
ମେଡ଼ିସିନ ଇଏ ସିଏ ସେମିତି ସାହାଯ୍ୟ କରୁଛନ୍ତି, ବାହାର ଲୋକ ବହୁତ ସାହାଯ୍ୟ କରୁଛନ୍ତି।
ଆପଣ କ'ଣ ସରକାର ନିବେଦନ କ'ଣ ରଖିବେ ଭତ୍ତା ପାଇଁ?
ଆଉ ଭତ୍ତା ପାଇଁ କ'ଣ କରିବେ, ମୁଁ କେମିତି ବାପ କହିମି, ଦେବେ କି ନ ଦେବେ?
ରୋଡ଼ ଉପରେ ଧୂପ ଦୁଇଟା ବିକୁଛି, ଆଉ ଆପଣଙ୍କର ଇଏ ଯେଉଁ ଏଠି ପରିବା କ'ଣ ବ୍ୟାଗ୍ ଦୁଇ ଖଣ୍ଡ ବିକୁଛି ବସିକି। ଯେଉଁ 10 20 ଟଙ୍କା 30 ଟଙ୍କା ହେଉଛି, ଆମେ ସେଥିରେ ଚଳି ଚଳି ଯାଉଛୁ। ଭଲ ମନ୍ଦ ସଉଦା ପତ୍ର ଟିକେ ଆଣୁଛୁ, ଆଉ ଚାଉଳ ତ 35 କିଲୋ ମୋତେ ମିଳୁଛି। ଆଉ
ସରକାରଙ୍କ ତରଫରୁ ଭତ୍ତା ବି ଥିବ?
ଭତ୍ତା ମିଳିନି, 8 ମାସ ହେଲା ମୋତେ।
କାହିଁକି?
କ'ଣ କହୁଛନ୍ତି, ଯା ତମେ ଏଠି କହିପାରିବୁ, ତମେ କଲେକ୍ଟରଙ୍କ କତିକି ଯା।
ଆଗରୁ ପୂର୍ବରୁ ଭତ୍ତା ପାଇଛନ୍ତି?
ଅସୁବିଧା କ'ଣ?
ପୂର୍ବରୁ ମିଳୁଥିଲା, ଏଇ ପଞ୍ଚାୟତ ଅଫିସରେ ମିଳୁଥିଲା।
କେତେ ଟଙ୍କା ଭତ୍ତା ପାଉଥିଲେ?
500 ଟଙ୍କା।
ଆପଣ କେତେ ବୟସ ହେଲାଣି?
ମୋର ବୟସ 79 ହେଲାଣି, ଆଉ 6 ମାସ ଅଛି 80 ପୁରି ଯିବ ଆଉ।
8 ମାସ ହେଲାଣି ଆପଣ ଭତ୍ତା ପାଇନାହାନ୍ତି, ଏ ବିଷୟରେ ସରପଞ୍ଚ ଜଣେଇଥିଲେ କି?
ସରପଞ୍ଚଙ୍କୁ କହିଛି, ଅନଲାଇନ୍ କହିଛି, ତିନି ତିନିଟା ସରପଞ୍ଚ ଗଲେ ତାଙ୍କୁ ଜଣେଇଲି। ସେ କହିଲେ ତମେ ଆମେ କିଛି କହିପାରିବୁନି, ତମେ ଯାହା କଲେକ୍ଟରଙ୍କୁ କୁହ, ଆମେ କିଛି।
କଲେକ୍ଟରଙ୍କୁ କାହିଁ କହୁଛନ୍ତି? କ'ଣ ଅସୁବିଧା ହେଇଛି?
ଅସୁବିଧା, ଭତ୍ତାଟା କାହିଁକି ଛାଡ଼ୁନାହାନ୍ତି, ଆସିନି କ'ଣ ପାଇଁ, ଆଉ ଆମେ କ'ଣ କରିବୁ? ତମେ ଅନଲାଇନ୍ରେ ଦେଇଛ, ଆଉ ତମେ ବସ ଚୁପୁଣି ଘରେ, ଅନଲାଇନ୍ରେ ଆସିବ।
ମାଉସୀଙ୍କର?
ତାର ତ 71 ବର୍ଷ ହେଲାଣି। ମୁଁ କହିଲି, କହିଲେ ଅନଲାଇନ୍ରେ ଦେଇଛ ଆସିବ, ତମେ ବସ ଚୁପୁଣି, ଆଉ କହିଲେ କ'ଣ ହେବ?
କାହାର କହୁଛନ୍ତି?
ଇଏ ସରପଞ୍ଚ କହୁଛି। ଆଉ ଯଦି ତମେ କହୁଛ ତାହେଲେ ଆମେ ପଇସା ପଇସା ହିସାବରେ କିଛି କହିପାରିବୁନୁ, ତମେ ପଳେଇ କଲେକ୍ଟରଙ୍କୁ ଦେଖା କରିବ, ମାଉସୀ ତାଙ୍କ କାର୍ଡ଼ ନେଇଯା, ଯେଉଁ ଆଧାର କାର୍ଡ଼ ଆଉ ତୁମ ଆଧାର କାର୍ଡ଼ ନେଇଆ, ତୁମେ କଲେକ୍ଟରଙ୍କୁ ଦେଖେଇବ ନେଇଆ, ସେଠି ତାଙ୍କୁ ଆପ୍ଲାଏ କରିବ, ସେ ତାଙ୍କର କ'ଣ ବୁଝିବେ ସେ ଖବର। ଆଉ ଏମାନେ
ଆପଣ କେତେ ଦିନ ହେଲାଣି ଯୋଉ ମାଉସୀଙ୍କର ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି?
ଆଜ୍ଞା, ମୁଁ କଲିଣି ପ୍ରାୟ ଗୋଟେ ଗଲା ସରପଞ୍ଚ ପଦନ ବେହେରା, ପଦନ ବେହେରା ତା ପାଖରେ ଦେଲି, ସେ କହିଲା କୁଆଡ଼େ ଗ୍ୟାପ୍ ହେଇଗଲା। ତାପରେ ଦେଲା ବାବୁ ମହାନ୍ତି, ତାକୁ ଦେଲି, ସେ କହିଲା, ଦେଲି ତିନି ଥର, ଅନଲାଇନ୍ ଦିଅ, ଅନଲାଇନ୍ ଦେଲି, ସେ କହିଲା ନା ନା, ସେ ତ ହେଇପାରିଲାନି। ଫେର ଆସିଲା କିଏ ଆମର ଯେଉଁ ହସା ଦାସ, ତା ଯେଉଁ ବୋଉ, ପୁଅର ବୋଉ, ସେ ତାକୁ ଦେଲି, ସେ କହିଲା ଅନଲାଇନ୍ ଦେଇଛ? ମାନେ ହଁ। କହିଲା ସେ ରସିଦଟା ଦେଲ, ରସିଦଟା ନେଇ ତାଙ୍କୁ ଦେଲି। ଦେଲା ଦେଇଛ ତ ଅନଲାଇନ୍ରେ, ଆଉ ବ୍ୟସ୍ତ ହେଲେ କ'ଣ ହେବ, ଆସିବ। ମାନେ ଆସିବ ବାପ କ'ଣ, ଆଉ ବୁଢ଼ୀ ଗଲେ ମଶାଣିକି ଆସିବ? ତାକୁ ତ 71 ବର୍ଷ ହେଲାଣି, ବୁଢ଼ୀ ଅଛି, କେଉଁଦିନ ଖସିବ ତା ଠିକ୍ ନାହିଁ। ଆଉ ଟିକେ ଚେଷ୍ଟା କର, ଆଉ ନ ତମେ କଲେକ୍ଟରଙ୍କ କତିକୁ ଯାଇ ଜଣାଯା, ଇଏ ଆମ ଦ୍ୱାରା କିଛି ହେଇପାରିବନି ଆଉ।
ଆପଣ କ'ଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାର କ'ଣ ଆଜ୍ଞା ବୁଝିବା କଥା ଯେ ସରକାର କ'ଣ କରିବା କଥା କରିବେ, ଆଉ ଆମର କ'ଣ ଉପାୟ ଅଛି? ଆମେ କୁହ ଯିବା ତ ଗାଡ଼ି ଘୋଡ଼ା ଚଢ଼ିପାରିବିନି, ବସ୍ ଚଢ଼ିପାରିବିନି, ମୋତେ କିଏ ନେଇକି ଯିବ? ମୋର କିଏ ଅଛି ମୋତେ ନେଇକି ଯିବ କଲେକ୍ଟରଙ୍କ କତିକି?